ଓଡ଼ିଶା ସରକାରଙ୍କର ଆଇନ ବିଭାଗ ଏବଂ United Nations Population Fund UNFPA, ତାଙ୍କର କାର୍ଯ୍ୟକର୍ତ୍ତାମାନଙ୍କୁ ଅଶେଷ ଧନ୍ୟବାଦ ଦେବି ଏ କର୍ମଶାଳା ଆୟୋଜନ କରିଥିବାରୁ। ସାମ୍ପ୍ରତିକ ସାମାଜିକ ଏବଂ ଅର୍ଥନୈତିକ ପରିସ୍ଥିତିକୁ ଦୃଷ୍ଟିରେ ରଖି ଓଡ଼ିଶା ପରିପ୍ରେକ୍ଷୀରେ ପୁରୁଷ ଏବଂ ମହିଳା ରେସିଓ ଯେଉଁ ଭାବରେ ଅସାମଞ୍ଜସ୍ୟ ହେବାକୁ ଯାଉଛି, ତା'ର ନିରାକରଣ ବାବଦରେ ଆଇନ ପୃଷ୍ଠଭୂମିରେ କ'ଣ କ'ଣ ପଦକ୍ଷେପ ନିଆଯାଇପାରିବ, ସେ ସମ୍ପର୍କୀୟ ଏ କର୍ମଶାଳା ବିଶେଷ ଗୁରୁତ୍ୱ ବହନ କରୁଛି। ଅନେକ ଗୁଡ଼ିଏ ଇସ୍ୟୁ ଯାହାକି ଆଇନର ପ୍ରାବଧାନ ଭିତରେ ବର୍ତ୍ତମାନ ସୁଦ୍ଧା ଆଡ୍ରେସ୍ କରାଯାଇ ପାରିନାହିଁ, ସେ ସମ୍ପର୍କିତ ବିଷୟବସ୍ତୁ ଉପରେ ଆଜି ଆଲୋଚନା ଚକ୍ର ରଖାଯାଇଛି। ଅନେକ ସାମାଜିକ କର୍ମୀ, NGO ଏବଂ ଇଣ୍ଟେଲେକ୍ଚୁଆଲ କମ୍ୟୁନିଟିରୁ ଏ ବାବଦରେ ଆଜି ଆଲୋଚନା କରିବେ। ଏ କର୍ମଶାଳାରେ ଯାହା ନିଷ୍କର୍ଷ ବାହାରିବ, ତାହା ଯଦି ଆଇନକୁ ସରଳୀକରଣ କରି ସାମାଜିକ ଏବଂ ଅର୍ଥନୈତିକ ସୁରକ୍ଷାକୁ ଆହୁରି ସୁଦୃଢ଼ କରିପାରିବ, ସେ ବାବଦରେ ମୁଁ ଆଶାବାଦୀ ଯେ ଆମ ସରକାର ପଦକ୍ଷେପ ଗ୍ରହଣ କରିବେ। ଆପଣ ଯେଉଁ କଥା କହିଲେ ଯେ ଆଇନ ସରଳ ଏବଂ ବୋଧଗମ୍ୟ ହେବା ଦରକାର, ତାହା ନିଶ୍ଚିତ ଭାବରେ ଏକ ଚିନ୍ତାର ବିଷୟ। ଅନେକ ଗୁଡ଼ିଏ ଆଇନ ଆମେ ପ୍ରାବଧାନ ଦେଖୁଛୁ, ବ୍ୟବସ୍ଥା ଦେଖୁଛୁ, ଯାହା ସାଧାରଣ ବ୍ୟକ୍ତି ବୁଝିବା ବଡ଼ କଷ୍ଟକର ହୋଇପଡ଼େ। ତେଣୁ ଆଇନର ଭାଷା ଏଭଳି ହେବା ଦରକାର, ତାହା ସାଧାରଣ ବ୍ୟକ୍ତିଟିଏ ମଧ୍ୟ ସରଳ ଜ୍ଞାନରେ ବୁଝିପାରୁଥିବ। ତେଣୁ ସେ ବିଧେୟକ ହେଉ କିମ୍ବା କୋର୍ଟ କଚେରୀମାନଙ୍କର ରାୟ ହେଉ କିମ୍ବା ଆଇନର ଯେଉଁ ତର୍ଜମା କରାଯାଉଛି, ଓକିଲ ହୁଅନ୍ତୁ କି ବିଚାରପତିମାନେ ହୁଅନ୍ତୁ, ଜଣେ ନାଗରିକକୁ କିଭଳି ଭାବେ ଆଇନ ବାବଦରେ ସାଧାରଣ ଭାଷାରେ ସଚେତନ କରାଯାଇପାରିବ, ତାହା ହେଉଛି ଆଇନର ପ୍ରକୃତ ଲକ୍ଷ୍ୟ। ତେଣୁ ସେ ବାବଦରେ ଆଜି ଏ କର୍ମଶାଳାରେ ମୋର ଆଶା ଏ ବିଶ୍ୱାସ ବିଶଦ ଭାବରେ ଆଲୋଚନା ହେବ ଏବଂ ସେ ନିଷ୍କର୍ଷକୁ ଆଧାର କରି ଯାହା ଆଇନରେ ପରିବର୍ତ୍ତନ ଅଣାଯାଇପାରେ, ସେ ବିଷୟରେ ସରକାର ଚିନ୍ତା କରିବେ। ଏ ଡେମୋଗ୍ରାଫି ସହିତ ମହାନଦୀ କୁଆଡ଼ୁ?
ଭିନ୍ନ ପ୍ରସଙ୍ଗ।
ଭିନ୍ନ ପ୍ରସଙ୍ଗ। ଆଚ୍ଛା, ଆଉ ମହାନଦୀ ବାବଦରେ ପଚାରିଲେଣି, ତେଣୁ ଦିପଦ କହିଦେଉଛି। ମହାନଦୀ ଜଳ ସମସ୍ୟାରେ ଏ ସରକାର ଯେଉଁ ଆଭିମୁଖ୍ୟ ଗ୍ରହଣ କଲେ, ଗତ ପାଖାପାଖି ଦେଢ଼ ବର୍ଷରୁ ଉର୍ଦ୍ଧ୍ୱ ସମୟ ହେଲା, ତାକୁ ଏକ ସମାଧାନର ରାସ୍ତାରେ ବର୍ତ୍ତମାନ ଆମେ ଯାଉଛୁ। ଏଇ ଯେଉଁ ଟ୍ରାଇବୁନାଲ ପ୍ରକ୍ରିୟା, ମୁଁ ମୂଳରୁ ବି କହିଥିଲି ଯେବେ ଏ ପଦରେ ଦାୟିତ୍ୱ ନେଇଥିଲି ଯେ ଟ୍ରାଇବୁନାଲ ମାଧ୍ୟମରେ କୌଣସି ଜଳ ବିବାଦ ଇତିହାସରେ ସମାଧାନ ହେଇନି। ସେ କାବେରୀ ହେଉ, ରବି ବ୍ୟାସ ହେଉ, କୃଷ୍ଣା ହେଉ, ଅନେକ ଗୁଡ଼ିଏ ଜଳ ବିବାଦ, ଆନ୍ତରାଜ୍ୟ ମଧ୍ୟରେ ଜଳ ବିବାଦ, ଭାରତବର୍ଷରେ ତ ମହାନଦୀ ପ୍ରଥମ ନୁହଁ, ଅନେକ ଜଳ ବିବାଦ ହେଇଛି, ଗୋଟେ ବି ସମାଧାନ ହେଇପାରି ନାହିଁ। ଗତ 7 ବର୍ଷ ଭିତରେ ଆପଣ ଦେଖିବେ, 17ରୁ 24 ପର୍ଯ୍ୟନ୍ତ ମହାନଦୀ ଟ୍ରାଇବୁନାଲରେ କୌଣସି ଅଗ୍ରଗତି ହେଇନଥିଲା। ଗୋଟିଏ ମାତ୍ର ସାକ୍ଷୀକୁ ଏକ୍ଜାମିନ୍ କରି ବାକି ଯେତିକି ସାକ୍ଷୀ ବାକି ଥିଲେ, 7 କ'ଣ ଆଉ 17 ବର୍ଷ ବି ଯଦି ମହାନଦୀ ଟ୍ରାଇବୁନାଲର ଅବଧି ବଢ଼ାଯାଇଥାନ୍ତା, ଏ ସମସ୍ୟା ସମାଧାନ ହୋଇପାରିନଥାନ୍ତା। ତେଣୁ ଆମେ ଯେଉଁ ଆପୋଷ ମିଳାମିଶା କଥା ଉଠେଇଲୁ, ସେଥିରେ ଟ୍ରିବ୍ୟୁନାଲ ବି ରାଜି ହେଉନଥିଲେ। କାରଣ ଅତୀତରେ ଟ୍ରିବ୍ୟୁନାଲ ଛତିଶଗଡ଼ ଏବଂ ଓଡ଼ିଶାକୁ ସୁଯୋଗ ଦେଇଥିଲେ, ଏମାନେ ବସିଲେନି। ଆପଣମାନେ ଦେଖିଥିବେ, ଅତୀତରେ ତତ୍କାଳୀନ କେନ୍ଦ୍ରମନ୍ତ୍ରୀ ଉମା ଭାରତୀଙ୍କ ଅଧ୍ୟକ୍ଷତାରେ ଦୁଇ ରାଜ୍ୟର ମୁଖ୍ୟମନ୍ତ୍ରୀ ବସିଥିଲେ ଦିଲ୍ଲୀରେ, କିନ୍ତୁ କୌଣସି ନିଷ୍କର୍ଷ ମିଳିଲାନି। ତେଣୁ ଟ୍ରାଇବୁନାଲଙ୍କୁ ମୁଁ ଧନ୍ୟବାଦ ଦେବି, 7 ବର୍ଷ ପରେ ମଧ୍ୟ ପରିବର୍ତ୍ତିତ ରାଜନୀତିକ ପରିସ୍ଥିତିରେ କିଛି ଏଥିରୁ ସୁଫଳ ମିଳିପାରେ ବୋଲି ଆଶା ପ୍ରକଟ କରି ଦୁଇ ରାଜ୍ୟକୁ ସମୟ ଦେଇଥିଲେ ବସିକିରି କଥାବାର୍ତ୍ତା କରିବା ପାଇଁ। ଏ ପ୍ରସ୍ତାବ ଓଡ଼ିଶା ସରକାରଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସହିତ କଥାବାର୍ତ୍ତା କଲା ପରେ, ଆମ ଅଫିସରମାନଙ୍କୁ ଏ ବାବଦରେ ବିଶଦ ଭାବରେ ବୁଝେଇବା ପରେ ଆମେ ହିଁ ନିଷ୍ପତ୍ତି ନେଇଥିଲୁ ଏବଂ ସେଥିରେ ସୁଫଳ ମିଳିଲାଣି। ପ୍ରଥମେ ଯେଉଁ ଇସ୍ୟୁ, ଯେଉଁ ଦୁଇଟି ସବୁଠୁ ଜଟିଳ ଇସ୍ୟୁ, ଜଳରାଶି ମହାନଦୀର ଅବବାହିକାରେ ବେସିନ୍ ବୋଲି ଯାହାକୁ କହୁଛୁ, କେତେ ସଂଗୃହୀତ ହେଉଛି, ଏଇଟା ହେଉଛି ରେନ୍ ହାରଭେଷ୍ଟ ଉପରେ ନିର୍ଭର କରେ, ଏଇଟା ହେଉଛି ଚିରସ୍ରୋତା ନୁହେଁ। ତେଣୁ ସେ ଜଳରାଶିର କ୍ୱାଣ୍ଟିଟି, ଯାହାକୁ ଆମେ ମିଲିୟନ ଏକର ଫିଟ୍ ବା MF ବୋଲି କହିଥାଉ ଟେକ୍ନିକାଲ ଭାଷାରେ, ତାକୁ ନିର୍ଦ୍ଧାରଣ କରିବା ହେଉଛି ଗୋଟେ ସବୁଠୁ ଜଟିଳ ବିଷୟବସ୍ତୁ। ଦୁଇ ରାଜ୍ୟର ଧନ୍ୟବାଦ ଦେବି ଇଞ୍ଜିନିୟର ବନ୍ଧୁମାନଙ୍କୁ, ଟେକ୍ନିକାଲ ଟିମ୍କୁ। ସେମାନେ 15 ଥର ଏ ବାବଦରେ ବିଚାର ବିମର୍ଶ କରିବା ପରେ ଗୋଟେ ନିଷ୍କର୍ଷକୁ ଆସିଲେ ଏବଂ ସେ ସମାଧାନ ବର୍ତ୍ତମାନ ସେ ଦିଗରେ ଦୁଇଟି ଇସ୍ୟୁ କରାଗଲା। ଆପଣ ଦେଖନ୍ତୁ, ବଣ୍ଟନ କଥା କେତେବେଳେ ଉଠେ? ପିଠାଟି କିଲେ କି ଅଧ କିଲେ ତ ନିର୍ଦ୍ଧାରଣ କରିସାରିବା ପରେ କାହା ଭାଗରେ 100 ପଡ଼ିବ କି 50 ପଡ଼ିବ କି 200 ପଡ଼ିବ ଚିନ୍ତା କରାଯିବ। ତେଣୁ ଜଳ ରାଶି କେତେ, ତାର କ୍ୱାଣ୍ଟିଟିକୁ ନିର୍ଦ୍ଧାରଣ କଲା ପରେ ବଣ୍ଟନର କଥା ଉଠେ ଏବଂ ଜଳ ବଣ୍ଟନ ପାଇଁ ନିର୍ଦ୍ଦିଷ୍ଟ ନୀତି ରହିଛି ଭାରତ ସରକାରଙ୍କର ଆନ୍ତରାଜ୍ୟ ଭିତରେ, ନ୍ୟାସନାଲ୍ ୱାଟର ପଲିସି ଏବଂ ମାନ୍ୟବର ସୁପ୍ରିମକୋର୍ଟଙ୍କର ପ୍ରଦତ୍ତ ଦୁଇଟି ଜଜମେଣ୍ଟ ଏ ବାବଦରେ ବିଶଦ ଭାବରେ ଦିଗ୍ଦର୍ଶନ ଦେଇଛି। ତେଣୁ ଆଉ ବର୍ତ୍ତମାନ କଷ୍ଟ ହେବନି। ଇଏ ଯେଉଁମାନେ ଏ ବିବାଦ ଚାହୁଁଥିଲେ ଜମା ସମାଧାନ ନ ହେଉ, ଏଥିରୁ ରାଜନୈତିକ ଫାଇଦା ମିଳୁ, ତାକୁ ସେମାନେ ନିଶ୍ଚିତ ଭାବରେ ରିଆକ୍ଟିଭ ହେବେ, ଏଇଟା ସ୍ୱାଭାବିକ କଥା। ଯିଏ ସମାଧାନ ନ କରିପାରନ୍ତି ସେମାନେ ପ୍ରତିକ୍ରିୟାଶୀଳ ହୁଅନ୍ତି। ଆଉ ସମାଧାନ କରିବା ପାଇଁ ହେଲେ କିଛି ତ୍ୟାଗ ବି ଦରକାର। ଆମେ ସେ ତ୍ୟାଗ କରିବା ପାଇଁ କେତିକି ପର୍ଯ୍ୟନ୍ତ ଓଡ଼ିଶାର ସ୍ୱାର୍ଥକୁ ସୁରକ୍ଷିତ ରଖି ଏ ସମସ୍ୟାର ଅନ୍ତ ଘଟେଇଲେ ଆମର ଯେଉଁ ପେଣ୍ଡିଂ ପ୍ରୋଜେକ୍ଟ ସବୁ ରହିଛି, ଓଡ଼ିଶାର ମହାନଦୀ ଉପରେ ଦୁଇଟି ପ୍ରୋଜେକ୍ଟ, ଛତିଶଗଡ଼ର ବି ମଧ୍ୟ ଦୁଇଟି ପ୍ରୋଜେକ୍ଟ, ତାକୁ ସେଣ୍ଟ୍ରାଲ ୱାଟର କମିଶନ ଦେଉନାହିଁ, ତାକୁ ସାଙ୍କସନ୍ ଦେଉନାହିଁ। ଓଡ଼ିଶାରେ ଯେପର୍ଯ୍ୟନ୍ତ ଆପଣ ଜାଣିବେ, ଓଡ଼ିଶା ନୁହେଁ, ଯେତେ ଜଳ ବିବାଦ ଯେତେବେଳେ ପେଣ୍ଡିଂ ଥାଏ, କୌଣସି ତା ଦେହରେ ପ୍ରକଳ୍ପକୁ ସେଣ୍ଟ୍ରାଲ ୱାଟର କମିଶନ ଦିଅନ୍ତି ନାହିଁ, ସାଙ୍କସନ୍ ଦିଅନ୍ତି ନାହିଁ। ତେଣୁ ଓଡ଼ିଶା ସଫର କରୁଥିଲା, ଛତିଶଗଡ଼ ସଫର କରୁଥିଲା ଏବଂ ଏ ଯେଉଁ ଠେଙ୍ଗା ଉଚଉ ଉଚଉ ଘୁଷୁରୀ ମଙ୍ଗଳପୁର ଉପାଖ୍ୟାନ ଗୋଟେ ଅଛି, ଛତିଶଗଡ଼ 7 ବର୍ଷ ଧରି ବ୍ୟାରେଜ ତିଆରି କଲେ ଏବଂ ସେତେବେଳେ ଏ ବ୍ୟକ୍ତିମାନେ ସବୁ କୁଆଡ଼େ ଥିଲେ? ପ୍ରତିବାଦ ତ ସେତେବେଳେ କରୁନଥିଲେ। ଗଲା ବିବାଦକୁ 17 ମସିହାରେ ଏ ବ୍ୟାରେଜ ଗୁଡ଼ାକ କ'ଣ 7 ଦିନରେ ତିଆରି ହେଇଯାଇଥିଲା? 10 ବର୍ଷ ଭିତରେ ଛତିଶଗଡ଼ ବ୍ୟାରେଜ କଲା। ଇଏ ଯଦି ପ୍ରକୃତରେ ୟାଙ୍କର ମହାନଦୀ କୁଆଡ଼େ ଧମନୀରେ ପ୍ରବାହିତ ହେଉଛି ବୋଲି କିଛି ବ୍ୟକ୍ତି ଦାବି କଲେ, ଧମନୀରେ ତ ପ୍ରାଣୀ ବିଜ୍ଞାନରେ ଆମେ ଜାଣିଛୁ ରକ୍ତ ପ୍ରବାହିତ ହୁଏ, ସେଠି ପାଣି କୁଆଡ଼ୁ ପ୍ରବାହିତ ହେଲା ମୁଁ ବୁଝିପାରୁନି ମୋର ସାଧାରଣ ଜ୍ଞାନରେ। ସେ ଯାହା ହଉ, ମହାନଦୀ ବିଷୟବସ୍ତୁ ଆଉ ଜଟିଳ ପ୍ରସଙ୍ଗ ହିଁ ରହିବନି। ଅତ୍ୟନ୍ତ ସରଳ ଭାବରେ ଆପଣ ଯାହା କହିଲେ, ଆଇନର ଭାଷା ହେଉଛି ଅତ୍ୟନ୍ତ ସରଳ ଆଉ ବୋଧଗମ୍ୟ। ସେଇ ଭାଷାରେ ମୁଁ ଆପଣମାନଙ୍କୁ ବୁଝେଇଦେଲି, ତାକୁ ପ୍ରସାରିତ କରନ୍ତୁ।